ଯିବା। ଗୋସାଣୀ ଯାତ୍ରା ପାଇଁ ପୁରୀରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ଜାରି କରାଯାଇଛି ଗୋସାଣୀ ଯାତ୍ରା ପାଇଁ। 27 ତାରିଖ ସକାଳ 10ଟାରୁ ସିଂହଦ୍ୱାରଠାରୁ ମରିଚକୋଟ ଛକ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯିବ। ଯାତ୍ରା ସରିବା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଯାତ୍ରା ସମୟରେ ଜନଗହଳିକୁ ବାରଣ କରାଯାଇଛି। ପ୍ରତି କମିଟିର 7 ଜଣଙ୍କୁ ଯାତ୍ରା ପାଇଁ ଅନୁମତି ମିଳିଛି। ଚିତ୍ତରଞ୍ଜନ ମହାନ୍ତି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ, ଏନେଇକି ଅଧିକ ସୂଚନା ଦେବା ପାଇଁ। ଚିତ୍ତ, ଯେମିତି ଭାବରେ କୁହାଯାଉଛି ସବୁଆଡ଼େ ଯେତେବେଳେ ଦଶହରାର ଧୁମ୍, ପୁରୀର ଇଏ ଯେଉଁ ପାରମ୍ପରିକ ଗୋସାଣୀ ଯାତ୍ରାକୁ ନେଇକି ମଧ୍ୟ ଖୁବ୍ ଉତ୍ସାହ ଥିବ, କିନ୍ତୁ ସବୁଥର ଭଳି ସବୁ ପୂଜା ପରମ୍ପରା ପ୍ରଥା ଭଳି ଇଏ ମଧ୍ୟ କୋଉଠି ନା କୋଉଠି ଟିକେ ମାଡ଼ ଖାଇବାକୁ ଯାଉଛି। ଏଇଥିପାଇଁ କହିବି ଯେ ଯେଉଁଭଳି ଭାବରେ ରୀତିନୀତି ତ ପାଳନ କରାଯିବ, କିନ୍ତୁ ସବୁଠି ମାଇନସ୍ ରହିବେ ଶ୍ରଦ୍ଧାଳୁ ବା ଭକ୍ତ।
ଦେଖନ୍ତୁ ଇତିଶ୍ରୀ, ସମ୍ପୂର୍ଣ୍ଣ ଫିକା ପଡିଯାଇଛି ଇଏ ଯୋଉ ଭସାଣି ଉତ୍ସବ। କରୋନାର ଯୋଉ କଟକଣା ରହିଛି, ପ୍ରଶାସନିକ ଅଧିକାରୀ ମାନଙ୍କର ଯୋଉ ତାଗିଦ ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭସାଣି ଉତ୍ସବ ଆସନ୍ତାକାଲି ଫିକା ପଡିଯାଇଛି। କାରଣ 144 ଧାରା ଜାରି କରାଯାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସେ ଭସାଣି ଉତ୍ସବ ଅନୁଷ୍ଠିତ କରାଯାଏ। କାରଣ ଯୋଉ ଗୋସାଣୀ ମେଳଣ କରାଯାଇଥାଏ ସିଂହଦ୍ୱାର ସମ୍ମୁଖରେ, ସେ ଗୋସାଣୀ ମେଳଣ ଯେତେ ମଣ୍ଡପରେ ଏବଂ ପୀଠ ମାନଙ୍କରେ ଅଛନ୍ତି ସବୁ ମୃଣ୍ମୟ ମୂର୍ତ୍ତି, ସମସ୍ତେ ଆସିବେ, ଏକତ୍ରିତ ହେବେ ଏବଂ ସେ ଏକତ୍ରିତଟାକୁ ଶ୍ରୀକ୍ଷେତ୍ରବାସୀ ସମସ୍ତେ ଅନୁଭବ ଏବଂ ଦର୍ଶନ କରନ୍ତି। ସେଇଟାକୁ ବାରଣ କରାଯାଇଛି। କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ 144 ଧାରା ଜାରି କରାଯାଇ ଗୋସାଣୀ ଯାତ୍ରା।
ଯାନ୍ତ୍ରିକ ତ୍ରୁଟି, ଆମ ସହିତ ସମ୍ପର୍କ କଟିଯାଇଛି ଚିତ୍ତରଞ୍ଜନ ମହାନ୍ତିଙ୍କର। ଯେଭଳି ଭାବରେ କହିଥିଲେ ଏକତ୍ର ହୁଅନ୍ତି ସବୁ ଏବଂ ଭସାଣ ଯାତ୍ରା ଆରମ୍ଭ ହୁଏ, ଗୋସାଣୀ ଯାତ୍ରା ଯାହା ପାଇଁ କୁହାଯାଏ, କିନ୍ତୁ ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଖୁବ୍ କଡ଼ା ନିଷ୍ପତ୍ତି। ଆସନ୍ତାକାଲି ସକାଳ 10ଟାରୁ ସିଂହଦ୍ୱାରଠୁ, ଯେଉଁଠି ପ୍ରକୃତରେ ଏହି ଯାତ୍ରା ଆରମ୍ଭ କରାଯାଏ, ମରିଚିକୋଟ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳକୁ 144 ଧାରା ଜାରି କରିଦିଆଯିବ, ଏକଥା କୁହାଯାଇଛି ଏବଂ କଟକଣା ଯାତ୍ରା ସରିବା ପର୍ଯ୍ୟନ୍ତ ହିଁ ଜାରି ରହିବ। ଏଇ 144 ଧାରା ଜାରି ହେଲେ 4ରୁ ଅଧିକ ଲୋକ ବା 5 ଜଣ ଲୋକ କେଉଁଠି ଏକତ୍ରିତ ହୋଇପାରିବେନି ଏବଂ କେବଳ ହିଁ କେବଳ ପ୍ରତି ଯାତ୍ରା କମିଟିର 7 ଜଣଙ୍କୁ ଏଇ ଯାତ୍ରା ପାଇଁ ଅନୁମତି ମିଳିଛି। ତେଣୁ 144 ଧାରା ଜାରି ହୋଇଗଲା ପରେ ସାଧାରଣ ଜନତା ଏକାଠି ହୋଇପାରିବେନି, ଏକଥା କୋଉଠି ନା କୋଉଠି କୁହାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳାରେ କୋଭିଡ ଗାଇଡଲାଇନକୁ ମାନିକି ହିଁ ଗୋସାଣୀ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ପୁଣି ଥରେ ଯୋଡ଼ି ହେଇଛନ୍ତି ଚିତ୍ତ ମହାନ୍ତି ମୋ ସହିତ ଏବଂ ଚିତ୍ତ, ପୁଣି ଥରେ ଟିକେ ସୂଚନା ଦେବାକୁ ଚାହିଁବା, ଏଇ ଯେଉଁ ପ୍ରସ୍ତୁତି ଶେଷ ହୋଇଛି ବୋଲି କୁହାଯାଉଛି, ପ୍ରାକ୍ ପ୍ରସ୍ତୁତି ଯାହା ଥିଲା, ଏବଂ ଆସନ୍ତାକାଲି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି? 144 ଧାରା ତ ଜାରି କରିଦିଆଯାଇଛି, ଅନ୍ୟାନ୍ୟ ପ୍ରସ୍ତୁତି ସମ୍ପର୍କରେ କ'ଣ ସୂଚନା ଦେବା?
ଦେଖନ୍ତୁ, 15 ପ୍ଲାଟୁନ ଫୋର୍ସ ରହିବେ ଇତିଶ୍ରୀ। ଏ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ବ୍ୟାପକ ପୋଲିସ ପ୍ରଶାସନର ବ୍ୟବସ୍ଥା କରାଯାଇଛି। 144 ଧାରା ଯୋଉ କରାଯାଇଛି, ଯୋଉ ପର୍ଯ୍ୟନ୍ତ ସମସ୍ତ ବିସର୍ଜନ କାର୍ଯ୍ୟ ନ ସରିଛି 144 ଧାରା ଲାଗୁ ରହିବ ଏବଂ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ଯେତେ ଗୁଡ଼ିଏ ସାହି ରହିଛି ସମସ୍ତ ସାହିକୁ ସିଲ୍ କରାଯିବ, ଅର୍ଥାତ କେହି ଜଣେ ହେଲେ ବି ଆସିପାରିବେ ନାହିଁ ବଡ଼ଦାଣ୍ଡକୁ। ଏବଂ ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖରେ ଏଇ ଯୋଉ ମେଳଣ ହେଇଥାଏ ତାହା ମଧ୍ୟ ସମ୍ପୂର୍ଣ୍ଣ ବିନା ଭକ୍ତରେ କରାଯିବ ଏବଂ କେହି ଆସିପାରିବେ ନାହିଁ ଶ୍ରୀକ୍ଷେତ୍ରର କି ଶ୍ରୀକ୍ଷେତ୍ର ବାହାରର। ଏବଂ ଅନ୍ୟ ପକ୍ଷରେ 7 ଜଣରୁ ଅଧିକ କେହି ରହିବେନି ଜଣେ ଜଣେ ଗୋସାଣୀଙ୍କ ସହିତ, ତାହା ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ କରିଛନ୍ତି, ଗୋଟେ କଡ଼ାକଡ଼ି ନୋଟିସ କରିଛନ୍ତି ଏବଂ ତାରି ଭିତରେ ସମସ୍ତ ଭସାଣି କାର୍ଯ୍ୟକ୍ରମ ଆସନ୍ତାକାଲି ଅନୁଷ୍ଠିତ ହେବ। ଏପଟେ ଆଜି ମଧ୍ୟ ବହୁତ ବଡ କାର୍ଯ୍ୟକ୍ରମ, ଦୁର୍ଗା ମାତା ଉପାସନାର ଆଜି ହେଉଛି ଅନ୍ତିମ ଦିବସ। ଆଜି ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ସୁନା ବେଶ। ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ରତ୍ନ ସିଂହାସନରେ ବିରାଜିତ ଅଛନ୍ତି, କିନ୍ତୁ ନାହାନ୍ତି ଭକ୍ତ। କାରଣ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ବନ୍ଦ ରହିଛି ମାର୍ଚ୍ଚ 20 ତାରିଖରୁ। ସେଥିପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଲେ ମଧ୍ୟ ସିଂହଦ୍ୱାର ପର୍ଯ୍ୟନ୍ତ ଆସି ସେମାନେ ପତିତପାବନଙ୍କୁ ଦର୍ଶନ କରି ଫେରୁଛନ୍ତି। ଏ ସମସ୍ତ କଟକଣା ମଧ୍ୟରେ ଦୁର୍ଗା ପୂଜାର ଯୋଉ ଶାରଦୀୟ ପୂଜାର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତ, ବିସ୍ତୃତ ଯେଉଁ ପ୍ରକାର ସୂଚନା ଆମକୁ ଦେଲେ ସେଥିପାଇଁ। ଏବଂ ଯାହା କୁହାଯାଉଛି ଆସନ୍ତାକାଲି ସାରା ପୁରୀ ସହରରେ ଗୋସାଣୀ ଯାତ୍ରା ତ ହେବ, କିନ୍ତୁ ସେଠି ଭକ୍ତ ନଥିବେ, ଶ୍ରଦ୍ଧାଳୁ ନଥିବେ।